ପି.ଏମ.ଶ୍ରୀ ବାପୂଜି ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଓସେପା ଦ୍ୱାରା ରାଜ୍ୟର ଏକ ଟିମ୍ ପରିଦର୍ଶନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଥିବା ନୂତନ ଭାବେ ଯୁକ୍ତ 2 କଳା ଏବଂ ବିଜ୍ଞାନ ସ୍ୱୀକୃତି ପ୍ରାପ୍ତ ପାଇଥିବା ପି.ଏମ.ଶ୍ରୀ ବାପୂଜି ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଓସେପା ଦ୍ୱାରା ରାଜ୍ୟର ଏକ ଟିମ୍ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏବଂ ଭଦ୍ର ବ୍ୟକ୍ତିଙ୍କଠାରୁ ବିଦ୍ୟାଳୟରେ ଯଦି ଯୁକ୍ତ 2 କଳା ଏବଂ ବିଜ୍ଞାନ ଆରମ୍ଭ ହୁଏ, ତାହେଲେ କଣ ସୁବିଧା ହେବ ତାହା ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଠାକାର ପିଲାମାନେ ଇନ୍ଦ୍ରାବତୀ 12 କିଲୋମିଟର ଓ ନବରଙ୍ଗପୁରରୁ 25 କିଲୋମିଟର ଯିବାକୁ ପଡୁଥିଲା, ଯାହାକି ଅଧିକାଂଶ ଲୋକଙ୍କ ପାଖରେ ପଇସା ଅଭାବରୁ ସବୁଦିନ କଲେଜ ଯିବା ସମ୍ଭବପର ହେଉନଥିଲା ଏବଂ ଯିବା ଆସିବାରେ ବହୁ ସମୟ ବିତି ଯାଉଥିଲେ, ପିଲା ପଢିବାକୁ ସମୟ ପାଉନଥିଲେ। ଏଠାରେ ଯୁକ୍ତ 2 ଆରମ୍ଭ ହେଲେ ପିଲାଙ୍କୁ ଯଥେଷ୍ଟ ସମୟ ମିଳିବ ଏବଂ ଭଲ ପାଠ ପଢି ପାରିବେ ବୋଲି କହିବା ସହିତ ବିଜେପି ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ପଦୁ ସିଂ ହିଆଲ, ସହଶିକ୍ଷକ, ପି.ଏମ୍. ଶ୍ରୀ ବାପୁଜୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତେନ୍ତୁଳିଖୁଣ୍ଟି। ଆଉ ମୁଁ ଆଜି ବହୁତ ଗର୍ବିତ, କାରଣ ଏଇ ଯେଉଁ କି ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ଯେଉଁ ଗୋଟିଏ ସୁନ୍ଦର ସ୍ୱାଗତଯୋଗ୍ୟ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚୟ ରୂପେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏହା ଗୋଟିଏ ନିଶ୍ଚୟ ରୂପେ ଭଲ ବିଷୟ ଅଟେ। କାରଣ ଯେଉଁ ଦିନ କି ଏଠାରେ କଲେଜ ନଥିଲା, ପିଲାମାନେ ଏଠାରୁ 25 କିଲୋମିଟର, 30 କିଲୋମିଟର ଦୂରକୁ ଯାଇକରି ସେମାନେ ପାଠ ପଢ଼ୁଥିଲେ, ଯାହାଫଳରେ କି ସେମାନଙ୍କୁ ପ୍ରତ୍ୟେକ ଦିନ ଯିବା ଆସିବାରେ 50ରୁ 100 ଟଙ୍କା ଲାଗୁଥିବାରୁ ସେମାନେ ଅନେକ ପିଲା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନଥିଲେ ଆଉ ଅନେକ ଡ୍ରପ୍ ଆଉଟ୍ ମଧ୍ୟ ହେବା ପାଇଁ ପଡ଼ୁଥିଲା। କିନ୍ତୁ ଏଇ ସରକାରଙ୍କ ଦ୍ୱାରା ଯେଉଁ ପ୍ରକାର ଭାବରେ ଏଇ ଯେଉଁ ଗୋଟେ ମାଧ୍ୟମିକ କଳା ଓ ବିଜ୍ଞାନ ଯେଉଁକି ଦୁଇଟି ଷ୍ଟ୍ରିମ୍ ଯେଉଁଠି ଏଠି ଖୋଲିଛି, ନିଶ୍ଚୟ ରୂପେ ଏହା ଅନେକ ଛାତ୍ରଛାତ୍ରୀମାନେ ଏବେ ଭବିଷ୍ୟତରେ ଯେଉଁ ଅଛନ୍ତି 10th ପିଲାମାନେ, ସେମାନେ ଆଉ ସେଇ ଅନ୍ୟ କଲେଜକୁ ନ ଯାଇ ଏଇ କଲେଜରେ ସେମାନେ ଅଧ୍ୟୟନ କରିପାରିବେ।
ମୁଁ ଗୋପାଳକୃଷ୍ଣ ନାୟକ, ପୂର୍ବତନ ଛାତ୍ର, ଏ ବିଦ୍ୟାଳୟର ପୂର୍ବତନ ସଭାପତି। ଏଠାରେ ନୂତନ ଭାବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଥିବାରୁ, ଏଠିର ପି.ଏମ୍. ଶ୍ରୀ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଥିବାରୁ ଏହି ଅଞ୍ଚଳ ତଥା ଏଇ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଆଗରେ ପିଲା 25 କିଲୋମିଟର ଯାଉଥିଲେ ଏବଂ ଇଆଡ଼େ ଇନ୍ଦ୍ରାବତୀ ଗଲେ 12 କିଲୋମିଟର ଯାଉଥିଲେ, ଯିବା ଆସିବାରେ ସେମାନଙ୍କର ସମୟ ନଷ୍ଟ ହେଉଥିଲା ଏବଂ ଯିବା ଆସିବା ପାଇଁ ସେମାନଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିବାରୁ ବହୁ କଷ୍ଟରେ ପାଠ ପଢ଼ୁଥିଲେ। କିନ୍ତୁ ଏଠାରେ ଖୋଲିବା ଦ୍ୱାରା କଲେଜ, ପିଲା ଏଠାରେ ପାଠ ପଢ଼ିବେ ଏବଂ ଉପକୃତ ହେବେ। ଏଣୁ ମୁଁ ସରକାରଙ୍କୁ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଦେଉଛି ଅଞ୍ଚଳ ତରଫରୁ। ନମସ୍କାର, ଧନ୍ୟବାଦ।
ନବରଙ୍ଗପୁର ଗଗନ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।